ବିଷାକ୍ତ ଦୁନିଆରେ ବିଷପୂର୍ଣ୍ଣ ମଣିଷ ପାଇଁ ଦିନେ ବିଶ୍ୱ ବିଷାକ୍ତମୟ ହୋଇପଡ଼ିବ। ସ୍ୱାର୍ଥପର ମଣିଷ ଗୁଡ଼ାକ ଭୁଲି ଯାଆନ୍ତି ଉଚ୍ଚ ନୀଚ ଗୁରୁ ଗୁରୁଜନ। ସାଗର ମନ୍ଥନରୁ ଜାତ ହୋଇଥିବା ବିଷାକ୍ତ ଗରଳକୁ ଭକ୍ଷଣ କରି ବିଷମୁକ୍ତ କରିଛି ଏ ବିଶ୍ୱ ବ୍ରହ୍ମାଣ୍ଡକୁ। ତଥାପି ମୋହର ସ୍ୱାଭିମାନକୁ ପଦଦଳିତ କରି ଆଜି ମୋର ଭକ୍ତମାନେ ପାଉଛନ୍ତି ମରଣ ଯନ୍ତ୍ରଣା। ନାଇଁ, ଭାଙ୍ଗି ଦେବି ଗର୍ବ ଦମ୍ଭ ଅହଙ୍କାର, ହେବି କାଳ ଏ ମଣ୍ଡଳ, ସର୍ବେ ହେବ କୁଳ ଦେବତା କୂଳ। ମୋର ଭକ୍ତ ହୋଇବେ ସାର, ସୁଖରେ ଚଳିବ ସଂସାର। ନ ରଖିବି କାଉ ଅଧିକାର, କାନ୍ଦେ ବୁଲୁଥିବେ ବାହିର। ହେଲ ମେଳ ଦେବକୁଳ, ହେଲ ମେଳ ଦେବକୁଳ, ଓ ରଖିବି ମୂଳ ପ୍ରଜା କୁଳ। ନାଇଁ ନାଇଁ ନାଇଁ, ଅପେକ୍ଷା କରରେ ପାଷାଣ୍ଡ ଦେବତା ମାନେ, ମତେ ନୀଚ କରି ବସାଇବ ଯେ ତଳ ପାହାଚରେ। କାରଣ ମୋ ଦେବ ଦେବ ମହାଦେବ ଭୋଳାନାଥ ଶଙ୍କର।
ଭୋଳାନାଥ ଶିବ, କଣ ହୋଇଛି? କମ୍ପୁଛି ନୟନେ କିମ୍ପା କ୍ରୋଧାଗ୍ନି ଅନଳ? କିଏ ବା ଦେଇଛି କି ଅପମାନ ଏ ବିଶ୍ୱ ଦରବାରେ?
ମାଧବ,
ଭୋଳାନାଥ,
ଫୁଲଟା ଫୁଟି ସାରିବା ପରେ ଅବଶ୍ୟ ଝରି ପଡ଼େ ଏ ବସୁଧା ବକ୍ଷରେ, କିନ୍ତୁ ସେ ଜାଣିନଥାଏ ମନ୍ଦିରକୁ ଯିବ ନା ମଶାଣିକି ଯିବ।
ହେ ଗଙ୍ଗାଧର, କେଉଁ କଥାକୁ ଭରିଣ ମଥାରେ ମନରେ ଭରିଛ ହଳାହଳ ବିଷ? ବିମର୍ଷ ଦିଶେ କିମ୍ପା ତୁମ୍ଭର ବଦନ?
ମାତ୍ର ତୁମରି ପାଇଁ ମାଧବ, ତୁମରି ପାଇଁ।
ମାନେ ମୋ ପାଇଁ?
ଅହ, ତୁମରି ପାଇଁ, ତୁମରି ପାଇଁ ଚାଲିଗଲା ମାନ ସ୍ୱାଭିମାନ ଏଇ ଦୁନିଆ ଦାଣ୍ଡରେ, ନ ରହିଲା ମୋର ଅଧିକାର ସଂସାର ମଧ୍ୟରେ।
ରୁଦ୍ରଦେବ, ଦେବ,
ତୁମେ ନିଜକୁ କଣ ବୋଲି ଭାବୁଛ? ଶ୍ୱଶୁର ଘରେ ଦିନ ରାତ୍ର ରହୁଛ ବୋଲି ଭୁଲିଗଲ ମାନ ସ୍ୱାଭିମାନ।
ଭୋଳାନାଥ ଶିବ, ତୁମେ କେଉଁ ରାଜମହଲରେ ରହୁଛ କି?
ଏ ମାଧବ,
ଦିବା ରାତ୍ର ରହି ମଶାଣି ଭୂଇଁରେ ଭୁଲିଗଲ ନିଜର ଔକାତ।
ଏ ମାଧବ,
ଶାଶୁଙ୍କୁ ପୁଣି ଉଲଗ୍ନ ହୋଇ ଦେଖାଇଥିଲା ଲିଙ୍ଗ, ଆଉ ଆଜି ମୋ ସମ୍ମୁଖରେ ଦେଖାଉଛ ମାନ ସ୍ୱାଭିମାନ।
ମାଧବ, ତା ମାନେ ମୋ ସହିତ ବାଜି ମାରିବାକୁ ଚାହୁଁଛ? ଜାଣ, ମୋ ଚାହିଁଲେ ଝରିବ ଅନଳ। କାରଣ ମୋ ଦେବ ଦେବ ମହାଦେବ ଭୋଳାନାଥ ଶଙ୍କର।
ନାଇଁ ରୁଦ୍ରଦେବ, ନାଇଁ, ବାଜି ମାରିବାକୁ ଚାହେଁ ନାହିଁ ମୁହିଁ, କାରଣ ବାଜି ମାରିଲେ ତୁମେ ହାରିବ ନିଶ୍ଚୟ।
ଏ ମାଧବ,
ବୃଥା ବାଜି କିମ୍ପା ତୁମ୍ଭେ ମାର, ବୃଥା ବାଜି କିମ୍ପା ତୁମ୍ଭେ ମାର, ଶୁଣ ମୋର ବାଣୀ ମହେଶ୍ୱର, ବୃଥା ବାଜି କିମ୍ପା ତୁମ୍ଭେ ମାର।
ମାଧବ,
ବାଜି ମାରିଲେ ମୋର ସାଙ୍ଗର ନିଶ୍ଚୟ ପରାଜୟ ସ୍ୱୀକାର କରିବାକୁ ବାଧ୍ୟ ହେ ଶଙ୍କର, ଗର୍ବ ନ ରହିବ ତୁମ୍ଭର।
ଏ ମାଧବ,
ଦେବେ ହସିବେ ରହି ସ୍ୱର୍ଗର, ମାନବେ ହସିବେ ମର୍ତ୍ତ୍ୟର।
ଯେ ଖେଳ ନାହିଁ ମୋ ସାଙ୍ଗର।
ନାଇଁ ମାଧବ, ନାଇଁ। ତୁମେ ଛନ୍ଦ କରି ମନ୍ଦ ବୁଦ୍ଧିରେ ଯେମିତି ତୁମ ଭକ୍ତମାନଙ୍କୁ ଦେଇଛ ବିଦାୟ ଧରଣୀ ବକ୍ଷରେ, ଅପେକ୍ଷା କର, ତୋହରି ଭକ୍ତମାନଙ୍କ ମରଣେ ତାଙ୍କ ନାରୀମାନେ କାନ୍ଦି କାନ୍ଦି କହିବେ, ସିନ୍ଦୁର ମୋ ପାଇଁ ସାତ ସପାନ।
ନାଇଁ ରୁଦ୍ରଦେବ, ନାଇଁ।
ନାରାୟଣ ନାରାୟଣ ନାରାୟଣ
ଚୁପ୍ ଚୁପ୍ କର। ପାଷଣ୍ଡ ନଟ କୁଟିଆ ନାଟୁଆ ନାରଦ, ତୋ ମୁଖରୁ ମଧ୍ୟ ସେ ନାରାୟଣ ନାମଟାକୁ କେମିତି ବନ୍ଦ କରିବି ସେ ବ୍ୟବସ୍ଥାଟା ମୁଁ କରୁଛି। କାରଣ ଓ ଦେବ ଦେବ ମହାଦେବ ଭୋଳାନାଥ ଶଙ୍କର।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ଘେଣନ୍ତୁ ପ୍ରଭୁ, ଘେଣନ୍ତୁ ମୋ କୋଟି ପ୍ରଣିପାତ।
ଦେବର୍ଷି, ରୁଦ୍ରଦେବଙ୍କର ଏ ରୁଦ୍ର ରୂପ ଦେଖି ତୁମେ କଣ ଭୟଭୀତ ହୋଇଗଲ କି ଦେବର୍ଷି?
ପ୍ରଭୁ, ପ୍ରଭୁ, ଯାହାର ପିତା ଏ ଜଗତର ପିତା, ଯାହାର ମାତା ଏ ଜଗତର ମାତା, ତାଙ୍କ ପୁତ୍ରକେ ଭୟ କରିପାରିବ ଏ ସଂସାର ମଧ୍ୟରେ ପ୍ରଭୁ?
ଦେବର୍ଷି, ଦେବର୍ଷି,
କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି ପ୍ରଭୁ, ଯେଉଁ ଠାକୁର ନିଶା ଭଳି ନ ପାଞ୍ଚ ସଂସାର ମଧ୍ୟରେ, ସେ ଆଜି ପୁଣି ଉଗ୍ର ରୂପ ଧାରଣ କରୁଛନ୍ତି।
କେଉଁ କଥା ଦେବର୍ଷି?
ନାରାୟଣ
ମୁଁ ମଧ୍ୟ ଠିକ ସେହି କଥା ଭାବୁଛି ଦେବର୍ଷି। ଯେଉଁ ରୁଦ୍ରଦେବ ନିଶା ଭଳି ନ ପାରନ୍ତି ଚାଲି ଏ ମହିମଣ୍ଡଳରେ, ସେ ପୁଣି ବାଜି ମାରିବାକୁ ଚାହାନ୍ତି ମୋହରି ସହିତ। ଅପେକ୍ଷା କର ଦେବର୍ଷି, ସମୟକୁ ଅପେକ୍ଷା କର, ଦେଖିବ ନିଶ୍ଚୟ ରୁଦ୍ର ଆଉ ଏ ମାଧବର ଖେଳ।
ପ୍ରଭୁ, ନାରାୟଣ ନାରାୟଣ।
ହଁ ଦେବର୍ଷି,
ତୁମେ ଇଚ୍ଛାମୟ ଠାକୁର, ତୁମର ଇଚ୍ଛା ବିରୁଦ୍ଧରେ ନ ଯାଇପାରିବେ କେଉଁ ଉପର ପାବଚ୍ଛକୁ।
ଦେବର୍ଷି,
ସକଳ ଘଟେ ନାରାୟଣ, ଏ ସଂସାର ଲୀଳା ଖେଳା ସବୁ ତୁମରି ମାୟା ପ୍ରଭୁ, ସବୁ ତୁମରି ମାୟା।
ଦେବର୍ଷି,
କିନ୍ତୁ ପ୍ରଭୁ, କାହିଁକି ଲାଗିଛି ଦୁଇ ଦେହ ମଧ୍ୟରେ କଳହ ପ୍ରଭୁ?
କେବଳ ଅହଙ୍କାର ପାଇଁ ଦେବର୍ଷି, କେବଳ ଅହଙ୍କାର ପାଇଁ।
ପ୍ରଭୁ, ତେବେ କଣ ଅନ୍ୟାନ୍ୟ ବାତାବରଣ ଘଟିବ ଏ ସଂସାର ମଧ୍ୟରେ? 56 କୋଟି ଜୀବ ଜଗତରେ ଅଶାନ୍ତି ଘଟିବ ପ୍ରଭୁ?
ନାଇଁ ଦେବର୍ଷି, ନାଇଁ।
ପ୍ରଭୁ,
ମୋ ମାୟା ମତେ ଅଗୋଚର, କାହୁଁ ଜାଣିବେ ରୁଦ୍ର ଛାର।
ପ୍ରଭୁ,
କେବଳ ସମୟକୁ ଅପେକ୍ଷା କର ଦେବର୍ଷି, ସମୟକୁ ଅପେକ୍ଷା କର।
ଠାକୁର କିଏ ବା ବୁଝିବ ମାୟା ତୁମର, ଠାକୁର କିଏ ବା ବୁଝିବ ମାୟା।
ମନହାରୀ ରଖିଥିଲ ଦଇତାରି। ବ୍ରଜରାଜ ଚିନ୍ତା କରେ, ବ୍ରଜରାଜ ଚିନ୍ତା କରେ, ରଖ ରଖ ତୁମେ ବ୍ରଜ ଜୁହାର। ଠାକୁର କିଏ ବା ବୁଝିବ ମାୟା ତୁମର।
ଦେବର୍ଷି,
ପ୍ରଭୁ,
ତୁମେ ଠିକ ଅଛି ଦେବର୍ଷି।
ପ୍ରଭୁ,
ଚନ୍ଦ୍ରମାର ଆଲୋକ ନଥିଲେ ଘଟିଥାନ୍ତା ଘନ ଅନ୍ଧକାର।
ଠିକ କଥା ପ୍ରଭୁ, ଠିକ କଥା।
ଆଉ ଏ ବସୁଧା ବକ୍ଷରେ ଗୋଟିଏ ଜାଗା ଖାଲ ନୋହିଲେ ଆଉ ଏକ ଜାଗା ନୁହେଁ ପୂରଣ।
ପ୍ରଭୁ, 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 ପ୍ରଭୁ,
ଅପେକ୍ଷା କର ଦେବର୍ଷି, ସମୟକୁ ଅପେକ୍ଷା କର। ଦିନେ ଦେଖିବ ନିଶ୍ଚୟ ମୋହର ବିଚାର। ହଁ ଦେବର୍ଷି, ମୋହର ବିଚାର।
ପ୍ରଭୁ, ପ୍ରଭୁ, ନାରାୟଣ ନାରାୟଣ, ଶ୍ରୀମନାରାୟଣ ଅନ୍ତର୍ଯାମୀ ଅନନ୍ତ କୋଟି ବ୍ରହ୍ମାଣ୍ଡପତି ଠାକୁର କହିଗଲେ, ଏଇଠୁ ଆରମ୍ଭ ହେବ ରୁଦ୍ର ମାଧବଙ୍କର କଳି। କିଏ ବସିବ ଉଚ୍ଚର ଆସନେ, ଆଉ କିଏ ବସିବ ନୀଚ ଆସନେ, ଦେଖିବ ଏ କଳିଆ ନାରଦ, ଏ ଦେବର୍ଷି ନାରଦ ଜାଳୁଥିବା ପ୍ରଦୀପରେ ତୈଳ ସଂଯୋଗ କରିପାରେ ଆଉ ଅଗ୍ନି ସଂଯୋଗ ମଧ୍ୟ କରିପାରେ। ସେଥିପାଇଁ ତ ଦେବର୍ଷି ନାରଦ ନାରାୟଣ ନାରାୟଣ। ଦେଖ ଲାଗିଗଲା ଏଠି କଳି, ଅକାଳରେ ହେବ ଘର ଘଡ଼ି। ଦେଖ ଲାଗିଗଲା।